ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଏନ୍ଏସିଇଓଙ୍କ ନୋଟିସକୁ ବିରୋଧ କରି ଆଜି ପାଟନାଗଡ଼ ଏନ୍ଏସି ଟିକପାଲି ଗାଁର 10 ଓ 11 ନମ୍ବର ୱାର୍ଡର ପୁରୁଷ ଓ ମହିଳାମାନେ ମିଶି ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ତେବେ ସୂଚନା ମୁତାବକ 10 ଓ 11 ନମ୍ବର ୱାର୍ଡର ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ତରଫରୁ 332 ସ୍କୋୟାର ଫୁଟର ଜାଗା ଦେଇ ଘର ନିର୍ମାଣ ଲାଗି ସରକାର ୱାର୍କ ଅର୍ଡର ଦେଇଥିବା ବେଳେ ପାଟନାଗଡ଼ ଏନ୍ଏସିଇଓ 7 ଦିନ ମଧ୍ୟରେ 332 ଫୁଟରେ ଘର ନିର୍ମାଣ ଲାଗି ନୋଟିସ୍ ଜାରି କରିଥିବା ବେଳେ ଅତି କମ୍ ସମୟ ମଧ୍ୟରେ ଘର ନିର୍ମାଣ କରିବା ସମ୍ଭବ ହେଉନାହିଁ ବୋଲି ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ମୋ ନାଁ ରଚିତା ନିଆଲ। ଆମେ ଜାଗା ଲାଗି ଆସିଥିନୁ। ଆଉ ଆମେ 10 ନମ୍ବର, 11 ନମ୍ବର ୱାର୍ଡ଼ ଯେନ୍ ବନ୍ଦ ବାହାରେ ଯେନ୍ ଅଛୁଁ, ସେମାନେ ଅଧା ଲୋକ୍କେ ତାମାନେ ଲିଷ୍ଟ ହେଇଛେ, ଅଧା ଲୋକ ଲାଗି ଲିଷ୍ଟ ଆସିନି। ସେଥିର୍ଲାଗି ଆମେ ଏଇଟା ଆସିଥିନୁ।
ଆମର ଏନ୍ଏସି ପାଟନାଗଡ଼ର 10 ନମ୍ବର ଆଉ 11 ନମ୍ବର ୱାର୍ଡ଼ର ବସ୍ତି ବାସିନ୍ଦା, ସେମାନଙ୍କୁ 323 ସ୍କୋୟାର ଫୁଟର ରାମପାଲିରେ ଜାଗା ଦିଆହେଇଥିଲା। ତାର ଏଗେନଷ୍ଟ ୱାର୍କ ଅର୍ଡର ଦିଆହେଇଥିଲା। ତ ସେଟାକେ ଏନ୍ଏସି ଇଓ ଗୋଟେ ନୋଟିସ୍ କଲେ ଯେ 7 ଦିନ ଭିତରେ ତମେ ଯଦି ନାଇଁ କରବ ବୋଲେ ୱିଡ୍ର କରାହେବା ଆଉ ତମ ନାଁରେ କାର୍ଯ୍ୟାନୁଷ୍ଠାନ କରାହେବା।
ତେବେ ଉପଜିଲ୍ଲାପାଳ ସୁନୀଲ ମେହେର ଗ୍ରାମବାସୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେମାନଙ୍କୁ କିଭଳି ସୁବିଧା ସୁଯୋଗ ଗୁଡ଼ିକ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଗ୍ରାମବାସୀ, ଟିକପାଲିର ଗ୍ରାମବାସୀ ଆଜି ଆସିଥିଲେ। ସେମାନେ କହୁଥିଲେ ତାଙ୍କୁ ଯେଉଁ ଜାଗା ଦିଆହେଇଛି ସେ ଜାଗାଟା ତାଙ୍କ ପାଇଁ ସୁଇଟେବୁଲ୍ ହେଇପାରୁନାହିଁ, ଆଉ ଯେଉଁ ଜାଗାରେ ଅଛି ସେଇଟା ସେଟେଲ୍ କରିବା ପାଇଁ କହୁଥିଲେ। ଆଉ କହୁଥିଲେ ଆମର ବିଭିନ୍ନ ଅସୁବିଧା ସୁବିଧା ଜିନିଷ ଗୁଡ଼ା ସେଠି ସେମାନେ ଜଣାଉଥିଲେ। ତ ତାଙ୍କ କଥାକୁ ଧୈର୍ଯ୍ୟ ସହିତ ମୁଁ ସବୁ ଶୁଣିଥିଲି, ସବୁ ଦେଖିଥିଲି ଆଉ ପୁଙ୍ଖାନୁପୁଙ୍ଖ ଆଲୋଚନା ବି କଲି। ତାଙ୍କର ଲିଡର ବି ଜଣେ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଲି। ତ ମୁଁ ଦେଖିଲି ଯେମିତି ଲୋକମାନଙ୍କ ଯେମିତି ସୁବିଧା ହେଇପାରିବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ ପ୍ରଶାସନରୁ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।